ବୋହିଯାଏ ଝରଣାର ଜଳ। ପର୍ବତ ଗୁହରୁ ଧୀରେ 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 ସୂର୍ଯ୍ୟଙ୍କ ରଶ୍ମି ସାଥେ ଯୌବନ ବଲ୍ଲଭୀରେ ଭୂଷିତ ସବୁଜ ବନନୀକୁ ଅତିକ୍ରାନ୍ତ କରି ସୁଲଳିତ ସମୀର ସ୍ରୋତରେ ଭାସି ଆସେ ସୁମଧୁର ପୁଷ୍ପକର ମହକ। ପୁଣି ନାନାଦି ପୁଷ୍ପର ସୁଗନ୍ଧରେ ବିମୋହିତ ହେଉଛି ଏହି ସମଗ୍ର ବନପ୍ରାନ୍ତକ। ହଁ, ମୋର ମନ ହୁଏ ଯେପରି ସ୍ୱର୍ଗର ଦ୍ୱିତୀୟ ପାରିଜାତ ଉଦ୍ୟାନ ବିରାଜମାନ କରୁଛି ଏ ବନ ଧରଣୀ। କି ସୁନ୍ଦର ଏଇ ବନର କମନୀୟ ଦୃଶ୍ୟ! କୋଇଲିର କୁହୁ କୁହୁ ତାନରେ ଭୀତ ହୁଏ ପଞ୍ଚ ଇନ୍ଦ୍ରିୟ ମୋହର। ବୋଧେ ହୁଏ ଇହା ହିଁ ହେବ ମୋ ତପସ୍ୟା ଅର୍ଥେ ଉପଯୁକ୍ତ ସ୍ଥଳୀ। ଏହିଠାରେ କରିବି ମୁଁ ବେଦବତୀ ସୃଷ୍ଟିକର୍ତ୍ତାଙ୍କୁ ଆରାଧନା। ମନର ସମସ୍ତ ଦ୍ୱନ୍ଦ୍ୱ କରିଣ ମନ୍ତର କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ସୃଷ୍ଟିପତି ବ୍ରହ୍ମାଙ୍କୁ ବ୍ରହ୍ମବର ହେବି ମୁହିଁ ଦିଗ୍ବିଜୟୀ ଏହି ତ୍ରୈଲୋକ୍ୟ ଧାମେ। ଏହି ବେଦାଧି ବେଦବର ଚତୁରାନନ ବ୍ରହ୍ମ ଘେନାଇ ସହସ୍ର ପ୍ରଣାମ।